ଜଗନ୍ନାଥ। ଆଜି ହେଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ଚାଲନ୍ତୁ ଆଜି ପୂଜା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୂଜା ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଫୁଲ ପାଣି ସବୁ ନେଇ ଆସିଛି। ଏବେ ଠାକୁରଙ୍କ ପାଖରେ ଏବେ ତ ଅଷ୍ଟମୀ ଯାଇନି, ଚିତା ପଡ଼ିବନି। ଏବେ ଖାଲି ମୁରୁଜ ଟିକେ ଧଳା ମୁରୁଜରେ ଠାକୁରଙ୍କ ପାଖରେ ଯିଏ ଚିତା ମୁରୁଜ ଆଙ୍କିଦେବା ରଙ୍ଗୋଲି। ମାଆଙ୍କର ପ୍ରିୟ ହେଲା ପଦ୍ମଫୁଲ। ଆଉ ଯେହେତୁ ଚିତା ପଡ଼ିବନି ସେଥିପାଇଁ ଝୋଟି ଆମେ ମୁରୁଜରେ, ଅଷ୍ଟମୀ ଯାଇନି ସେଥିପାଇଁ ଆମେ ମୁରୁଜରେ, ଧଳା ମୁରୁଜରେ ପକାଇଦେବା। ମୁରୁଜ ପକାଇଦେଲି ମାଆଙ୍କ ପାଦ ପଦ୍ମଫୁଲ। ଏଠି ଦୁଆର ବନ୍ଧରେ ବି ଦୁଇଟା ପକାଇଦେଲି ମାଆଙ୍କ ପାଦ ପଦ୍ମଫୁଲ। ଚାଲନ୍ତୁ ଏବେ ପୂଜା କରିଦେବା। ଦେଖନ୍ତୁ, ମୋର ପୂଜା ସରିଗଲା। ଏବେ ମୁଁ ଯାଉଛି। ଏବେ ଚାଲନ୍ତୁ ମୁଁ ଲକ୍ଷ୍ମୀ ପୁରାଣ ଟିକେ, ଯେହେତୁ ମାର୍ଗଶିର ପ୍ରଥମ ଗୁରୁବାର, ଲକ୍ଷ୍ମୀ ପୁରାଣ ଟିକେ ଠାକୁରଙ୍କ ପାଖରେ ପଢ଼ିଦେବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଅତି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବର। ତୋର ଦ୍ରୋହୀ ଜଣେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତ। ମୋର ଏବେ ପୁରାଣ ବହି ମୁଁ ପଢ଼ିଦେଲି, ପୂଜା ବି ସରିଗଲା ମୋର। ଚାଲନ୍ତୁ ଏବେ ନର୍ମାଲ ପୂଜା ମୁଁ କରିଛି, ମାଣ ବସେଇନି। ଯେହେତୁ ପ୍ରଥମ ଗୁରୁବାର, ଖାଲି ଏମିତି ମୁରୁଜ ପକେଇ ଏମିତି ଠାକୁର ପୂଜା କରିଦେଇଛି। ଏବେ ପୂଜା ତ ସରିଗଲା। ଏବେ ମୁଁ ଯାଉଛି ଅଳତା ଟିକେ ଲଗେଇଦେବି। ଆମର ତ ଗୁରୁବାର ଓଷା ଚାଲିଛି, ଆଜି ଗୁରୁବାର, ଆପଣମାନେ ଜାଣିଛନ୍ତି। କାମ ସରିଲେ ପୁଣି ଯାଇକି ଝିଅକୁ ଆଣିବାକୁ ପଡ଼ିବ ସ୍କୁଲରୁ, ତାର ସ୍କୁଲ ଅଛି। ଦେଖନ୍ତୁ, ଏବେ ଅଳତା ସମ୍ପୂର୍ଣ୍ଣ ଲଗେଇଦେଲି। ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିଦିଏ। ଆଜି ଖାଇବା ହେଇଛି ଚକୁଳି ପିଠା ଆଉ ଭଜା, ବିନା ଭଜା, ଆଉ ଠାକୁରଙ୍କ ପାଖରେ ଭୋଗ ହେଇଥିଲା ସେଇଟା ସବୁ ପୁରା ବିନା ପିଆଜ ରସୁଣ ହେଇଛି। ଖାଇଦେବା, ତାପରେ ପୁଣି ଦିନ ରୋଷେଇ ପାଇଁ ଷ୍ଟାର୍ଟ କରିବ। ଭାବୁଛି ଟିକେ ଡାଲମା କରିଦେବି, ଯେହେତୁ ଆଜି ପୁରା ଭେଜ୍ରେ।
ବିନା ପିଆଜ ଟମାଟୋ ଟିକେ କାଟି ଦେଇଛି। ଟମାଟୋ ଟିକେ କ'ଣ ପୋକ ଲାଗିଗଲାଣି ବୋଧେ। ହଉ, ଦେଖିକି କାଟିଦେବା। ଏଇଟାକୁ ଟମାଟୋ ଖଟା କରିଦେବା, ଡାଲମା କରିଦେବା। ଆଉ ଭାତ ଏଇଠି ବସେଇ ଦେଇଛି, ଅରୁଆ ଭାତ। ତାପରେ ପୁଣି ଯାଇ ରୋଷେଇ ସରିଲେ ଝିଅକୁ ଯାଇ ସ୍କୁଲରୁ ନେଇକି ଆସିବି। ଚାଲନ୍ତୁ, କରୁଛି। ଡାଲମା ପାଇଁ କାଟି ଦେଇଛି, କିନ୍ତୁ ବାଇଗଣ ନାହିଁ। ହଉ, ଚଳିବ, ଯାହା ଅଛି ଷ୍ଟାର୍ଟ କରିଦେବା। ବସେଇଦେଲି, ଟମାଟୋଟା କାଟିଦେବି ଆଉ ଟିକେ। ତାପରେ ଆଉ 10 ମିନିଟ୍ ପରେ ଝିଅର ଟାଇମ୍ ହେଇଯିବ, ଯିବି ଆଣିବି, ସ୍କୁଲକୁ ଯିବି ଭାରି। ଆଉ ବେବି, ଯିବା। ଆଜି ସ୍କୁଲ ଗେଟ୍ ଆଗରେ ଦେଖନ୍ତୁ, ପୁରା ଗୋଟେ ବେଳେ ଯେଉଁ ଛୁଟି ହେବାର ଥିଲା ଆଜି ଗୁରୁବାର, ପୁରା ଆଜି ରୋଡ଼ ପୁରା ଜାମ୍। ସବୁ କ୍ଲାସ୍ ପିଲାଙ୍କର ଏକା ସାଙ୍ଗରେ ଛୁଟି ହେଉଛି। ଏତେ ଜାମ୍ ଭିତରେ ଆମେ ଜଲ୍ଦି ଘରକୁ ପଳାଉ। ନାଇଁ ମାମା, ଯିବାରେ। ତା ଫ୍ରେଣ୍ଡ ଆଜି ଟିକେ ଆଗେ ପଳେଇଛି ବୋଲି ତା ଟିକେ ରାଗ ହେଇଯାଇଛି। ମାମା, ଆଉ ତମେ ଆଉ କହିଦେବା, କାଲିଠୁ ୱେଟ୍ କରିବ ହେଲା। ବେବି, କାହିଁକି ଆଜି ରାଗ?
ତୁ କଣ ଲଗେଇଲୁ?
ମୁଁ ଅଳତା ଲଗେଇଦେଲି, ପୂଜା ହଉଥିଲା ତ। ତୁ ଫ୍ରେଶ୍ ହେଇସାର, ତତେ ଲଗେଇଦେବି।
ଏବେ ଲଗା।
ହଉ, ସ୍କୁଲରୁ ଆସିଲୁ, ଟିକେ ଫ୍ରେଶ୍ ହେଇଯା। ଏ ଭିଉର୍ସ ମାନେ ଦେଖୁଛନ୍ତି, କହିବେ। ତାର ଆକ୍ଚୁଆଲି ଦୁଇଟା ରାଗ ହେଇ ତା ଫ୍ରେଣ୍ଡ ସହିତ ଦେଖା ହେଇପାରିଲାନି, ସେ ଆଗେ ପଳେଇଲା। ଦୁଇରେ ଦେଖିଦେଲା ମୁଁ ଅଳତା ଲଗେଇଛି। ମୁଁ ଅଳତା ଲଗେଇଲା, ସିଏ ଲଗାଏ ତ। ହଉ, ତୁ ଫ୍ରେଶ୍ ହେଇଗଲେ ଲଗେଇଦେବା ହେଲା। ହଁ, ହଉ, ଜାମ୍ ଥିଲା ଆଜି, ପ୍ରବଳ ଜାମ୍ ଥିଲା। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଗୋଟେ ଭିତରେ, ସେଥିପାଇଁ ସ୍କୁଲରେ ସବୁ ସ୍କୁଲ ପିଲା, ସବୁ ଅଫିସ୍ ଫଫିସ୍, ସବୁ ରୋଡ଼ ପୁରା ଜାମ୍। ନାଇଁ, ବେବିର ଆଜି ରାଗ, ତା ସାଙ୍ଗ ସହିତ ଆଜି ଦେଖା ହେଇପାରିଲାନି। ଏମିତି କିଏ ଜିଦ୍ଦି କରନ୍ତି? ଗୋଟେ ପିଲା ଅଳତା ଲଗେଇବ ବୋଲି ଜିଦ୍ଦି। ଅଳତା ମାମା ଗୋଡ଼ରେ ଦେଖିଦେଲା ତ, ମାମା ଅଳତା ଲଗେଇଛି, ସେ କାହିଁ ଲଗେଇନି? ମୁଁ କହୁଛି ତୁ ଫ୍ରେଶ୍ ହେଇସାରେ ଲଗେଇବୁ। ହଉ, ଭିଉର୍ସ ମାନେ ଦେଖିବେ, କହିବେ ଗାର୍ଗୀ କ'ଣ ପାଇଁ ହସୁଛି ନା ଏଇଟା ରୁଷିଛି। ହଉ, ମୁଁ ଲଗେଇ ଦେଉଛି ଅଳତା ହେଲା। ଡାଲମା ହେଇଗଲା। ସାଧାରେ ଆଉ କିଛି ପକେଇନି, ଖାଲି ଜିରା ଫୁଟଣ ଦେଇ ବଘାରି ଦେଇଛି। ଏପଟେ ଖଟା ବି ବସେଇ ଦେଇଛି। ଯାଏ ଝିଅକୁ ଟିକେ ଅଳତା ଲଗେଇଦିଏ, ନହେଲେ ସେ ମୋ ମୁଣ୍ଡ ଖରାପ କରିଦେବ। ମୋ ହାତ ତ ଅଳତା ଲଗେଇକି ଲାଲି ହେଇଥିଲା। ଦେଖା ଭଲସେ, ଗୋଡ଼ ଦେଖା।
ଆଉ ମତେ ଦେଖୁନୁ।
ହଁ, ଦେଖାଉଛି ପରା, ଲଗଉଛି। ଦେଖା, ସିଧା ଥୁଆ, ସିଧା ଥୁଆ ତଳେ। କେତେ ଖୁସି ନା?
ଆଉ ମୁଁ କଣ ଲଗେଇବିନି କି?
ହଁ, ତୁ ତ ବଡ଼ ପିଲା ହେଇଗଲୁଣି। ଆଉ କେତେ ବଡ଼ ହେଲୁଣି?
6।
6 ଇୟର୍ସ ହେଇଗଲେଣି, ବଡ଼ ହେଇଗଲୁଣି।
7।
କ'ଣ କାଲିକି 7 ହେଇଯିବ? ଓହୋ, ହଉ, ମୁଁ ଅଳତାଟା ଲଗେଇଦେ।
ତାପରେ 8 ହବ।
ହଁ।
7, 8, 9, 10 ହବ।
ଦେଖନ୍ତୁ, ପାଦ ମାମା ଯୋଡ଼ିକି ରଖିଲୁ। ଏଇଠି ମିଶେଇକି ରଖ, ମିଶେଇକି ରଖ। ହଁ, ଏବେ ହେଇଗଲା ତାର ଅଳତା। ଏବେ ଦେଖନ୍ତୁ ମ୍ୟାଡ଼ାମଙ୍କର କି ହସ। ହାପି?
ହଁ, ହାତରେ।
ହାତ ତ ମୋର ଯାହା ଅବସ୍ଥା ହେଇଛି ଛାଡ଼। ଆଉ ଏବେ ଯିବା ଖାଇବା, ଓକେ?
ମୁଁ ପଛରେ ଖାଇବି।
ଏବେ ହାପି ହାପି?
ହଁ।
ବାଏ କରିଦିଅ ସମସ୍ତଙ୍କୁ। ମୁଣ୍ଡ ମୋର ଖରାପ କରିଦେଇଥିଲା। ଏବେ ହାପି ତ? ଯା ପୁଣି ଏବେ କ'ଣ?
ମାମା, ସେଇଟା ଦେଲୁ।
ଯା ବି ଯା, ଶୁଖିଗଲାଣି ପାଦ, ଯା। ମୁଁ କାହିଁ ରାଗିବି? ତୁ ଖୁସି ତ ଅଳତା ଲଗେଇ ସାରିଲା ପରେ?
ହଁ।
କେତେ ହାପି?
ବହୁତ।
କେତେ? ହାତରେ କହ, ସେଠି ଥୋଇଦେ, ତଳି କହ, କେତେ?
ବହୁତ।
ଏତେ?
ହଁ।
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 ହଉ, ବାଏ।
ଦେଖିବ ସମସ୍ତେ, ଏଇଟା ଅଛି, ତାପରେ ଦେଖିବ ଏଇଠି। ଏଇଟା ଘାସ।
ଘାସ ଖାଉଛନ୍ତି ଗାଈ?
ହଁ।
ଏଇଟା ଗୋଟେ ଚିତ୍ର କରୁଛୁ ନା? ଇଏ ହେଲା ଫ୍ଲାଗ। ଇସ୍, ବଢ଼ିଆ କରୁଛ ତମେ ଆଉ।
ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।